ଦିନ ଅପରାହ୍ନରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ଅଧଘଣ୍ଟା ଧରି ମୂଷଳଧାରାରେ ବର୍ଷା ହୋଇଥିଲା। ବର୍ଷା ହେବା ଯୋଗୁଁ ଡିଡି ଘାଟି ଉପରେ ପାହାଡ଼ରୁ ମାଟି ଧସି ବଡ଼ ବଡ଼ ପଥର ଖଣ୍ଡ ସହ ଗଛଲତା 326 ନମ୍ବର ଜାତୀୟ ରାଜପଥ କଡ଼ରେ ଖସି ପଡ଼ିଥିଲା। ଫଳରେ କୋରାପୁଟ ରାୟଗଡ଼ା ରାସ୍ତାରେ କିଛି ସମୟ ପାଇଁ ଯାନବାହନ ଚଳପ୍ରଚଳରେ ବାଧା ଉପୁଜିଥିଲା। ରାତି ହେଇଯିବାରୁ ଶନିବାର ଦିନ ରାସ୍ତା ଉପରୁ ମାଟି ସଫା କରାଯାଇ ପାରିନଥିଲା। ଏହା ବିପଦପୂର୍ଣ୍ଣ ଭାବେ ବର୍ତ୍ତମାନ ସମସ୍ତ ଯାନବାହନ ଚଳପ୍ରଚଳ କରୁଥିଲେ। ଏନେଇ ଖବର ପାଇ ଜାତୀୟ ରାଜପଥ ବିଭାଗ ତରଫରୁ ସକାଳୁ ସକାଳୁ ମାଟି ସଫା କାର୍ଯ୍ୟ ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।